ଭାରତରେ କେତୋଟି ରଙ୍ଗର ଅଛି ଗାଡ଼ି ନମ୍ବର ପ୍ଲେଟ୍? ହଳଦିଆ ଓ ଧଳା ନମ୍ବର ପ୍ଲେଟ୍ରେ କ'ଣ ଫରକ ରହିଛି? ଜାଣନ୍ତୁ ପ୍ରତ୍ୟେକ ନମ୍ବର ପ୍ଲେଟ୍ର ଅର୍ଥ କ'ଣ। ଏକ ଗାଡ଼ି ପାଇଁ ଏଥିରେ ଥିବା ନମ୍ବର ପ୍ଲେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ଗାଡ଼ି ରେଜିଷ୍ଟର ହୋଇଥିବାର ଏକ ପ୍ରମାଣ। ଆପଣ ସାଧାରଣତଃ ଧଳା, ହଳଦିଆ ଏବଂ ସବୁଜ ରେଞ୍ଜର ନମ୍ବର ପ୍ଲେଟ୍ ଦେଖିଥିବେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତରେ ଆଠ ପ୍ରକାର ଅର୍ଥାତ୍ ଆଠଟି ରଙ୍ଗର ନମ୍ବର ପ୍ଲେଟ୍ ଅଛି। ପ୍ରତ୍ୟେକ ନମ୍ବର ପ୍ଲେଟ୍ ପାଇଁ ନିୟମ ମଧ୍ୟ ଭିନ୍ନ, ଯାହାକୁ କଠୋର ଭାବରେ ପାଳନ କରିବା ଆବଶ୍ୟକ। ଯେଉଁମାନେ ଏହାକୁ ଉଲ୍ଲଂଘନ କରନ୍ତି, ସେମାନଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ପ୍ରତ୍ୟେକ ରଙ୍ଗ ନମ୍ବର ପ୍ଲେଟ୍ର ପରିଚୟ ଏବଂ ଭୂମିକା ଅଲଗା ଅଟେ। ତେବେ ଆସନ୍ତୁ ଜାଣିବା ବିଭିନ୍ନ ରଙ୍ଗର ନମ୍ବର ପ୍ଲେଟ୍ ଗୁଡ଼ିକର ଅର୍ଥ କ'ଣ, ସେମାନଙ୍କୁ କାହିଁକି ବିଭିନ୍ନ ରଙ୍ଗରେ ବିଭକ୍ତ କରାଯାଇଛି, ତାହା ମଧ୍ୟ ବୁଝିବା ଜରୁରୀ। ନୀଳ ନମ୍ବର ପ୍ଲେଟ୍। ଦେଶ ବିଦେଶରେ ଅନେକ ବାହନରେ ନୀଳ ରଙ୍ଗର ନମ୍ବର ପ୍ଲେଟ୍ ମଧ୍ୟ ଲଗାଯାଇଥାଏ। ଏହା ସହିତ ଏହା ଉପରେ ନମ୍ବର ମଧ୍ୟ ଅଲଗା ପ୍ରକାର ଜାରି କରାଯାଇଥାଏ। ଏହି ରଙ୍ଗର ନମ୍ବର ପ୍ଲେଟ୍କୁ କେବଳ ଅନ୍ୟ ଦେଶରୁ ଆସିଥିବା ରାଷ୍ଟ୍ରଦୂତଙ୍କ ଗାଡ଼ିରେ ଲଗାଯାଇଥାଏ। ଏହି ରଙ୍ଗର ନମ୍ବର ପ୍ଲେଟ୍ରେ 10CC50 କିମ୍ବା ଏହିଭଳି ନମ୍ବର ରହିଥାଏ, ଯେଉଁଥିରେ ସିସିର ଅର୍ଥ କନସୁଲାର କୋର୍ ହୋଇଥାଏ। ୟୁଏନ୍ ନମ୍ବର ସହିତ ଆସିଥିବା ନମ୍ବର ପ୍ଲେଟ୍ର ଅର୍ଥ ୟୁନାଇଟେଡ୍ ନେସନ୍ସ ଏବଂ ଡିସି ସହିତ ଆସିଥିବା ନମ୍ବର ପ୍ଲେଟ୍ର ଅର୍ଥ ଡିପ୍ଲୋମାଟିକ୍ କର୍ପସ୍ ହୋଇଥାଏ। ଏହି ନମ୍ବର ପ୍ଲେଟ୍ରେ କୌଣସି ବି ଦେଶର ସେଠାକାର କୋଡ୍ ନଥାଏ, ବରଂ ଯେଉଁ ଦେଶର ରାଷ୍ଟ୍ରଦୂତଙ୍କୁ ଏହା ଜାରି କରାଯାଇଥାଏ, ତାଙ୍କୁ ତାଙ୍କ ଦେଶର କୋଡ୍କୁ ଏହା ଉପରେ ଲଗାଯାଇଥାଏ। ସବୁଜ ନମ୍ବର ପ୍ଲେଟ୍। ଭାରତରେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ସବୁଜ ନମ୍ବର ପ୍ଲେଟ୍ ବ୍ୟବହାର କରାଯାଏ। କେବଳ ଇଲେକ୍ଟ୍ରିକ୍ କାର୍ ଏବଂ ବାଇକ୍, ଇ ରିକ୍ସା ଏବଂ ବସ୍ ଏହି ନମ୍ବର ପ୍ଲେଟ୍ ପ୍ରଦର୍ଶନ କରେ। ଅନ୍ୟ ଏକ ପାର୍ଥକ୍ୟ ହେଉଛି, ଏଗୁଡ଼ିକରେ କଳା ବଦଳରେ ଧଳା ଅକ୍ଷର ରହିଥାଏ। ଧଳା ନମ୍ବର ପ୍ଲେଟ୍। ଧଳା ନମ୍ବର ପ୍ଲେଟ୍ ହେଉଛି ଭାରତର ସବୁଠାରୁ ସାଧାରଣ ନମ୍ବର ପ୍ଲେଟ୍। ଏଗୁଡ଼ିକ ଉପରେ କଳା ଅକ୍ଷର ରହିଥାଏ। ଧଳା ନମ୍ବର ପ୍ଲେଟ୍ ଗୁଡ଼ିକ କେବଳ ବ୍ୟକ୍ତିଗତ ଯାନ ପାଇଁ ବ୍ୟବହୃତ ହୁଏ। ଧଳା ନମ୍ବର ପ୍ଲେଟ୍ ଥିବା ଯାନଗୁଡ଼ିକ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ହଳଦିଆ ନମ୍ବର ପ୍ଲେଟ୍। ହଳଦିଆ ନମ୍ବର ପ୍ଲେଟ୍ ଗୁଡ଼ିକ ଭାରତରେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହୃତ ଯାନ ଦ୍ୱାରା ବ୍ୟବହୃତ ହୁଏ। ଟ୍ୟାକ୍ସି, କ୍ୟାବ୍, ଟ୍ରକ୍ ଏବଂ ବସ୍ ଗୁଡ଼ିକରେ ହଳଦିଆ ନମ୍ବର ପ୍ଲେଟ୍ ରହିଥାଏ। ଏହି ନମ୍ବର ପ୍ଲେଟ୍ କେବଳ ସେତେବେଳେ ପ୍ରଦାନ କରାଯାଇଥାଏ, ଯଦି ମାଲିକଙ୍କ ଗାଡ଼ି ପାଇଁ ଆବଶ୍ୟକ କମର୍ସିଆଲ ପରମିଟ୍ ଥାଏ। କଳା ନମ୍ବର ପ୍ଲେଟ୍। ଏହି ରଙ୍ଗର ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ବହୁତ କମ୍ ଦେଖିବାକୁ ମିଳେ। ଏହାର ବି ବ୍ୟବହାର କମର୍ସିଆଲ ବାହନ ଭଳି ଉପଯୋଗ କରାଯାଏ। କିନ୍ତୁ ଏହି ନମ୍ବର ପ୍ଲେଟ୍ ଥିବା ବାହନକୁ ଚଳାଇବା ପାଇଁ କମର୍ସିଆଲ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ନାହିଁ। ଏହି ପ୍ରକାର ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ଅଧିକାଂଶ ଲକ୍ଜୁରୀ ହୋଟେଲ ଟ୍ରାନ୍ସପୋର୍ଟ ଥିବା ଗାଡ଼ିଗୁଡ଼ିକରେ ଦେଖିବାକୁ ମିଳେ। ଲାଲ ନମ୍ବର ପ୍ଲେଟ୍। ଭାରତରେ ଆରଟିଓରୁ ସେମାନଙ୍କର ସ୍ଥାୟୀ ପଞ୍ଜୀକରଣକୁ ଅପେକ୍ଷା କରିଥିବା ଗାଡ଼ିଗୁଡ଼ିକୁ ରେଡ୍ ନମ୍ବର ପ୍ଲେଟ୍ ଦିଆଯାଏ। ଏହି ଅସ୍ଥାୟୀ ପଞ୍ଜୀକରଣର ଭ୍ୟାଲିଡିଟି ପ୍ରାୟତଃ ଏକ ମାସ। ଅସ୍ଥାୟୀ ପଞ୍ଜୀକରଣ ସମ୍ବନ୍ଧରେ ପ୍ରତ୍ୟେକ ରାଜ୍ୟର ନିଜସ୍ୱ ନିୟମ ରହିଛି। ଅନେକ ରାଜ୍ୟ ଲାଲ ନମ୍ବର ପ୍ଲେଟ୍ ଥିବା ଯାନବାହନକୁ ରାସ୍ତାରେ ଯିବାକୁ ଅନୁମତି ଦିଅନ୍ତି ନାହିଁ। ଏହି ରଙ୍ଗର ନମ୍ବର ପ୍ଲେଟ୍କୁ କେବଳ ନୂଆ ବାହନ ପାଇଁ ଜାରି କରାଯାଇଥାଏ। ଉପରକୁ ତୀର ଚିହ୍ନ ଥିବା ନମ୍ବର ପ୍ଲେଟ୍। ଉପର ତୀର ସହିତ ନମ୍ବର ପ୍ଲେଟ୍ ପ୍ରତିରକ୍ଷା କର୍ମଚାରୀ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟର ହୋଇଥାଏ। ଭାରତୀୟ ପ୍ରତୀକ ସହିତ ଲାଲ ନମ୍ବର ପ୍ଲେଟ୍। ଭାରତର ରାଷ୍ଟ୍ରପତି ଏବଂ ପ୍ରତ୍ୟେକ ରାଜ୍ୟର ଗଭର୍ଣ୍ଣରଙ୍କ ଗାଡ଼ିରେ ନାଲି ନମ୍ବର ପ୍ଲେଟ୍ ରହିଛି। ଏଥିରେ ଏହାର ବିଶେଷତ୍ୱ ହେଉଛି, ଏଥିରେ ଭାରତୀୟ ପ୍ରତୀକ ଖୋଦିତ ହୋଇଛି। Bureau report, Odia express.